ଆଜି ମୁଁ ଆପଣମାନଙ୍କୁ ପଞ୍ଜାବ ଫେମସ୍ ମକେ କି ରୋଟି, ଯେଉଁଟାକି ମକା ପାଉଡ଼ରରେ ଆମେ ରୋଟି ବନେଇବା, ଆଉ ତା ସହିତ ଗୋଟେ ବଢ଼ିଆ କମ୍ବିନେସନ୍ ଶାଗର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ସୁପର ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 2 କପ୍ ପାଖାପାଖି ମକା ପାଉଡ଼ର ନେଇଯାଇଛି। ତାପରେ ହାଫ୍ କପ୍ ଅଟା ଆଡ଼୍ କରିଛି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ପ୍ରଥମେ ଅଟା ଆଉ ଲୁଣକୁ ଭଲସେ ମିକ୍ସ କରି ନେବା। ତାପରେ ହାଲକା ଗରମ ପାଣି ହିଁ ଆଡ଼୍ କରିକି ଆମେ ଗୋଟେ do ବନେଇ ନେବା। ଡୋଟିକୁ ଆମେ ଏମିତି ହାତ ସାହାଯ୍ୟରେ ଭଲସେ ଚକଡ଼ି ନେବା। ତାପରେ ହାଲକା ରିଫାଇନ୍ ତେଲକୁ ଆଡ଼୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି କିଛି ପାଳଙ୍ଗ ଶାଗ ଆଉ ମେଥି ଶାଗକୁ ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ବି ଶାଗ ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ଶାଗକୁ ଭଲସେ କ୍ଲିନ୍ କରିକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଏଇ ଶାଗକୁ ଗୋଟେ ପ୍ରେସର କୁକରରେ ଟିକେ ପାଣି ଆଉ ଲୁଣ ଦେଇକି 5ରୁ 6ଟା ସିଟି ଆସିବା ଯାଏଁ ୱେଟ୍ କରିବା। 5ଟା ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଶାଗ କେତେ ବଢ଼ିଆ ସେ ସିଝି ଯାଇଛି। ଶାଗକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ପ୍ରେସ୍ କରିକି ମିକ୍ସ କରି ନେବା। ଶାଗରେ ଟିକେ ଥିକନେସ୍ ବଢ଼ାଇବା ପାଇଁ ଏଠି ମୁଁ ହାଫ୍ କପ୍ ପାଖାପାଖି ମକା ପାଉଡ଼ରକୁ ଆଡ଼୍ କରିଛି। ଏବେ ଆମେ ଶାଗକୁ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ କିଛି ରସୁଣକୁ ମଧ୍ୟ କାଟି ନେଇଯାଇଛି, କିଛି ଅଦାକୁ ମଧ୍ୟ କାଟି ନେଇଯାଇଛି। କଞ୍ଚା ଲଙ୍କା ଆପଣ ଆପଣଙ୍କ ରାଗ ଅନୁସାରେ ପକାଇବେ, ଗୋଟେ କି ଦୁଇଟା, ଆପଣଙ୍କ ଯେତିକି ଇଚ୍ଛା ସେତିକି ପକାଇବେ। ତାପରେ ମୁଁ ଏଠି ସୋରିଷ ତେଲ 2ରୁ 3 ଚାମଚ ନେଇଯାଇଛି। ସେଥିରେ ହାଲକା ଜିରା ଆଡ଼୍ କରିଛି। ତାପରେ କଞ୍ଚା ଲଙ୍କା, କାଟିକି ରଖିଥିବା ରସୁଣ ଆଉ ଅଦାକୁ ଆଡ଼୍ କରିଛି। ରସୁଣ ଅଦା ହାଲକା ଭାଜି ହେଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବି। ପିଆଜ ହାଲକା ଭାଜି ଆସିଲେ ହିଁ ଆମେ ଶାଗକୁ ଆଡ଼୍ କରିବା। ରସୁଣ, ଅଦା, ପିଆଜର ଫ୍ଲେଭରରେ ଶାଗର ଏ ରେସିପିର ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ମଧ୍ୟ। ଶାଗକୁ ଏମିତି ଆମେ ହାଲକା ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ହାଫ୍ ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରିଛି, ଯେଉଁଥିରେ କି ଗୁଆ ଘିଅର ଫ୍ଲେଭର ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ରୋଟି ବନେଇବା ପ୍ରୋସେସ୍କୁ ଯିବା। ରୋଟି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ବେଲଣା ପେଡ଼ି ଉପରେ ର୍ୟାପିଂ ପଲିଥିନ୍ ରଖିଦେଇଛି। ସେଥିରେ ମୁଁ ହାଲକା ଘିଅକୁ ଗ୍ରୀସ୍ କରି ନେଇଛି। ତାପରେ ଆମେ ଏଇ ମକାର ଯେଉଁ ଆମେ do ବନେଇଥିଲେ, ସେଇଟା ବି ହାଲକା ପୁରା ସଫ୍ଟ ବନିଯାଇଛି। ଏମିତି ଡୋଟି ଉପରେ ଏମିତି ପଲିଥିନ୍ ରଖିକିନା ଆପଣ ଚାହିଁଲେ ବେଲଣା କାଠି ସାହାଯ୍ୟରେ ବେଲି ପାରିବେ, ନହେଲେ ଏମିତି ହାତରେ ପ୍ରେସ୍ କରିକି ମଧ୍ୟ ଏମିତି ରୋଟିର ସାଇଜ୍ କରିପାରିବେ। ହାତରେ ପ୍ରେସ୍ କରି ମଧ୍ୟ ଆପଣଙ୍କୁ ଦେଖେଇଦେବି କେମିତି ରୋଟି ସାଇଜ୍ର ବନୁଛି। ରୁଟିକୁ ତାୱାରେ ଦୁଇ ପଟ ସାଇଡ଼୍ ସେକି ସାରିଲା ପରେ ସେଥିରେ ହାଲକା ଗୁଆ ଘିଅକୁ ଆଡ଼୍ କରିବା। ଗୁଆ ଘିଅ ଦେବା ଦ୍ୱାରା ରୁଟିର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଏ। ଯଦି ଆପଣ ରୁଟିର ସାଇଜ୍ ଆଉ ଟିକେ ବଡ଼ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ବଡ଼ ଗୁଳା ନିଅନ୍ତୁ। ତାପରେ ଏମିତି ର୍ୟାପିଂ ପଲିଥିନ୍ ଦ୍ୱାରା ହାତରେ ଏମିତି ପ୍ରେସ୍ କରି କରି ଆପଣ ଟିକେ ସାଇଜ୍ ବଡ଼ ରଖନ୍ତୁ। ଯଦି ଛୋଟ ଆପଣଙ୍କୁ ପସନ୍ଦ, ତାହେଲେ ଗୁଳା ଛୋଟ ହିଁ ନିଅନ୍ତୁ। ସେଇ ସେମ୍ ପ୍ରୋସେସ୍ରେ ଦୁଇ ପଟ ସାଇଡ଼୍ ରୁଟି ହେଇସାରିଲା ପରେ ଆମେ ଗୁଆ ଘିଅ ଆଡ଼୍ କରିବା। ତାପରେ ଆମର ସୁପର ଟେଷ୍ଟି ମକା ରୁଟି ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ମଧ୍ୟ ଘରେ ଏମିତି ମକାର ରୁଟି ଆଉ ସୁପର ଟେଷ୍ଟି ଶାଗର ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.